ମହାଭାରତର ଏକ ରହସ୍ୟମୟ କଥା, ଯାହାକି ବର୍ତ୍ତମାନ ବି ଲୋକକଥାରେ ପ୍ରଚଳିତ ହେଉଛି। ଆଜ୍ଞା ହଁ, ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ, ଯିଏ କ୍ଷଣିକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେହି ପରମ ପୁରୁଷ ନୀଳାମୟ ଶ୍ରୀକୃଷ୍ଣ ସେ ପୁଣି ଗଧପାଦ ଧରିଥିଲେ। ଏସବୁ କଥା ଯଦି ହଁ, ତାହେଲେ ଜାଣିବାକୁ ଚେଷ୍ଟା କରନ୍ତୁ ଏହାର ପୁରା କାହାଣୀ। ମହାଭାରତର କଥା। ମହାରାଜ ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷ ରାଜାଙ୍କୁ ଆମନ୍ତ୍ରଣ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କ ଆଭିମୁଖ୍ୟ ଥିଲା ସେ ପାପଚାରୀ ଜରାସନ୍ଧକୁ ବଧ କରିବା ସହ ରାଜସ୍ୱ ଯଜ୍ଞରେ ସମସ୍ତ ରାଜାଙ୍କୁ ଏକାଠି କରାଇବା। ତେଣୁ ଭଗବାନ ଶ୍ରୀକୃଷ୍ଣ ଛଦ୍ମବେଶରେ ବ୍ରାହ୍ମଣ ରୂପ ନେଇ ଭୀମ ଓ ଅର୍ଜୁନଙ୍କୁ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠାକୁ ଯାଇ ସେଠି 4ଟି ଦ୍ୱାର ଥିବା ଦେଖିବାକୁ ପାଇଲେ, ଆଉ ସେସବୁ ଅତିକ୍ରମ କେମିତି କରାଯିବ ସେଥିପାଇଁ ଯୋଜନା ମଧ୍ୟ କଲେ। ପ୍ରଥମ ଦ୍ୱାରକୁ ଜରାସନ୍ଧର ବଡ଼ ପୁଅ ନିଜେ ହିଁ ଜଗିଛି, ଯିଏକି ବହୁତ ଜ୍ଞାନୀ। ଦ୍ୱିତୀୟ ଦ୍ୱାରରେ ଶିମିଳ ବୃକ୍ଷ ରହିଛି, ତୃତୀୟ ଦ୍ୱାରରେ ମହୁରୀ ଜଗିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବେଦପାଠ ଗାଇବା ଆରମ୍ଭ କଲେ। ଯେଉଁଠି ସ୍ୱୟଂ ବ୍ରହ୍ମ ବେଦପାଠ କରୁଛନ୍ତି, ସେହି ଜାଗାରେ ଏସବୁ ଶୁଣି ଜରାସନ୍ଧର ପୁଅ ଯଥାସମ୍ଭବ ସେ ସ୍ଥାନ ଛାଡ଼ି ଚାଲିଗଲା। ଦ୍ୱିତୀୟ ଦ୍ୱାରରେ ଶିମିଳ ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ଦ୍ୱିତୀୟ ଦ୍ୱାର ନିକଟକୁ ଆସିବ, ସେତେବେଳେ ଥୁଣ୍ଟା ଶିମିଳି ଗଛ ଫୁଲରେ ଭରିଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତାର ରାଜ୍ୟକୁ କେହି ଶତ୍ରୁ ଆସିଲେ। ଯେତେବେଳେ ଭଗବାନ କୃଷ୍ଣ ଓ ଭୀମ ଅର୍ଜୁନ ଯାଇଛନ୍ତି, ସେହି ସମୟରେ ଶିମିଳ ଗଛ ପୁଷ୍ପପୂର୍ଣ୍ଣ ହୋଇଗଲା। ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ସବୁ ଗଛର ପୁଷ୍ପଗୁଡ଼ିକୁ ଉଡ଼ାଇ ଦେଇଛନ୍ତି, ଯାହାର ବାସ୍ନା ଜରାସନ୍ଧ ନିକଟକୁ ଯାଇପାରି ନାହିଁ। ତୃତୀୟ ଦ୍ୱାର ନିକଟରେ ଜଗିଥାଏ ମହୁରୀ। ଯେତେବେଳେ କୃଷ୍ଣ ଆଉ ଭୀମ ଅର୍ଜୁନକୁ ଦେଖି ମହୁରୀ ବାଜିବା ଆରମ୍ଭ କରିଛି, ଠିକ୍ ସେହି ସମୟରେ ଶ୍ରୀକୃଷ୍ଣ ନିଜର ଶଙ୍ଖକୁ ମହୁରୀର ଉପର ଭାଗରେ ଭର୍ତ୍ତି କରାଇଦେଲେ, ଯାହାଫଳରେ ଏହାର ଶବ୍ଦ ମହୁରୀ ଶବ୍ଦ ପରି ହେଲା ନାହିଁ, ଶଙ୍ଖ ପରି ବାଜିଲା, ଯାହାର ଶବ୍ଦ ଜରାସନ୍ଧ ଶୁଣି ମଧ୍ୟ ଶତ୍ରୁ ପରି ଅନୁଭବ କଲା ନାହିଁ। ଏହାପରେ ଶେଷ ଦ୍ୱାର ଅର୍ଥାତ୍ ଚତୁର୍ଥ ଦ୍ୱାର, ଯାହାକୁ ନେଇ ଆଜିର ବିଷୟ। ଏହି ଦ୍ୱାରକୁ ଜଗିଛି ଏକ ଗଧ ଆଉ ଦ୍ୱାରପାଳର କାର୍ଯ୍ୟ ତୁଲାଉଛି, ଯିଏକି ଶତ୍ରୁକୁ ଦେଖିଲେ ବୋବାଇବ ବା ଗର୍ଜନ କରିବ ଏବଂ ତାର ଦୁଇଟି ଗୋଡ଼କୁ ଉପରକୁ ଟେକିବ, ଯାହାଦ୍ୱାରା ଜରାସନ୍ଧ ଜାଣିପାରିବ କେହି ଶତ୍ରୁ ଆସିଛି। ଯେତେବେଳେ କୃଷ୍ଣ, ଭୀମ ଓ ଅର୍ଜୁନ ଚତୁର୍ଥ ଦ୍ୱାରରେ ପହଞ୍ଚିଛନ୍ତି, ସେତିକି ବେଳେ ଗଧ ତାର ଗୋଡ଼ ଦୁଇଟା ଟେକି ଗର୍ଜନ ଆରମ୍ଭ କରୁଛି। ଠିକ୍ ସେହି ସମୟରେ ଭଗବାନ କୃଷ୍ଣ ତାଙ୍କ ପଞ୍ଚଜନ୍ୟ ଶଙ୍ଖକୁ ଗଧର ପାଟିରେ ଭର୍ତ୍ତି କରିଦେଲେ ଏବଂ ଡାହାଣ ହାତରେ ତାର ଗୋଡ଼କୁ ଧରି ପକାଇଲେ। ସେହିଦିନରୁ ଆଜିର ଲୋକକଥାରେ ରହିଯାଇଛି, ଭଗବାନ କୃଷ୍ଣ ତ ଦିନେ ଗଧପାଦ ଧରିଥିଲେ।